ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ମଜାରେ ଥିବେ, ଭଗବାନଙ୍କ ଦୟାରୁ ବହୁତ ଭଲରେ ରହିଥାନ୍ତୁ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ମୁଁ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ପଣସର ଆଉ ଗୋଟେ ନୂଆ ରେସିପି ମାନେ ସେୟାର କରିବି, ଯେଉଁଟାକି ପଣସ, ଆଳୁ ଆଉ ସୋୟାବିନ୍ ବା ମିଲ୍ ମେକର୍। ତ ତାକୁ ଦେଇକି ମୁଁ ଆଜି ତରକାରୀ ତିଆରି କରିବି। ତ ସେଇଟା ମୁଁ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ ମୁଁ କେମିତି କରିବି, ଆଉ ଭଲ ଲାଗିବ। ମୁଁ ଭାବୁଛି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି, କିନ୍ତୁ ବହୁତ ଭଲ ଲାଗିବ। ତ ମୁଁ ଭାବିଲି ମୁଁ ଯଦି କରିବି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ଦେଖିବା ଚାଲନ୍ତୁ। ପ୍ରଥମେ ପଣସ ଆଉ ଆଳୁଟାକୁ ମୁଁ ଟିକେ ସିଝେଇ ଦେବି, ମାନେ ଗୋଟେ ହୁଇସିଲ୍ ଦେଇଦେବି, ଟିକେ ନରମ ହେଇଯିବ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଠି ମୁଁ ଟିକେ ପ୍ରେସର୍ କୁକର୍ ବସେଇ ଦେଇଛି, ଆଉ ଲୁଣ ହଳଦୀ ଦେଇ ଦେଇଛି, ଲୁଣ ବି ଟିକେ ଦେଇଦେବି। ଦେଇକି ଏଇଠି ଦେଖନ୍ତୁ ପଣସ ରଖିଛି, ଆଳୁଟା ଟିକେ ବଡ଼ ବଡ଼ କରିକି ମୁଁ କାଟିଛି। ଆଉ ପଣସକୁ ଏମିତି ସବୁ ଯେମିତି ମୁଁ ଆପଣମାନଙ୍କୁ କାଟେ ଦେଖେଇଛି ସେମିତି ଭାବରେ କାଟି ଦେଇଛି। ତାକୁ ମୁଁ ଗୋଟେ ହୁଇସିଲ୍ ଦେଇଯିବି, ଟିକେ ନରମ ହେଇଯିବ, ସେ ଦୁଇଟା ସିଝିଯିବ। ତ ଏଠି ମୁଁ କଭର୍ ଦେଇଦେଇଛି, ଆଉ ଗୋଟେ ହୁଇସିଲ୍ ହେଇଗଲେ ମୁଁ ତାକୁ କାଢ଼ିଦେବି। ଆଉ ମୁଁ କ'ଣ କ'ଣ ତା ପାଇଁ ମସଲା ନେଉଛି ଆଉ କ'ଣ କ'ଣ ମସଲାରେ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା। ମୁଁ ଏଠି ଟିକେ ବେଶୀ ବାଟିଛି, ମୋତେ ଯେତିକି ଦରକାର ମୁଁ ସେତିକି ଦେବି। ଏଠି 2ଟା ପିଆଜ ମୁଁ କାଟିକି ରଖିଛି ମିଡ଼ିୟମ୍ ସାଇଜ୍ର। ତ ଏଠି ମୁଁ ପଣସ ବି ସିଝେଇ ଦେଇଛି, ଖାଲି ଗୋଟେ ହୁଇସିଲ୍ ଦେଇଛି, ଟିକେ ନରମ ହେଇଯାଇଛି। ଆଉ ମିଲ୍ ମେକର୍କୁ ମୁଁ 10 ମିନିଟ୍ ଗରମ ପାଣିରେ ଭିଜେଇକି ତାପରେ ଭଲକି ଧୋଇକି ଚିପୁଡ଼ିକି ତାକୁ ରଖିଛି। ତାର ଫେଣ ଗୁଡ଼ା ସବୁ ବାହାରି ଯାଇଛି। ଆଉ ପଣସ ଗୁଡ଼ା ବି ଏଠି ଦେଖନ୍ତୁ ସିଝାଇକି ରଖିଛି। ତ କରେଇ ବସେଇ ଦେଇଛି, କରେଇରେ ମୁଁ ତେଲ ଦେଇଦେବି। ତେଲ ଦେଇକି ପ୍ରଥମେ ପଣସ ବି ଭାଜିଦେବି, ପଣସ ଆଳୁ ଆଉ ମିଲ୍ ମେକର୍ ବି ଭାଜିଦେବି ବା ସୋୟାବିନ୍ ବଡ଼ିଟାକୁ ଭାଜିଦେବି। ତେଲରେ ଟିକେ ହଳଦୀ ପକାଇଦେବି। ପ୍ରଥମେ ମିଲ୍ ମେକର୍କୁ ଟିକେ ଭାଜିଦେବି। ଭାଜିଦେଲେ ଟିକେ ମିଲ୍ ମେକର୍ରେ ବହୁତ ଭଲ ଲାଗେ ତରକାରୀରେ ଯେତେବେଳେ ଆମେ କରିବା, ତ ଟିକେ ଭାଜିଦେଲେ ବହୁତ ବଢ଼ିଆ ଲାଗେ। ସେଥିରେ ଲୁଣ ବି ମୁଁ ଟିକେ ପକାଇଦେବି। ତ ଏଠି ଲୁଣ ବି ଟିକେ ପକାଇ ଦେଇଛି, ଯାହାଦ୍ୱାରା କି ମାନେ ତରକାରୀର ଭିତରଟା ବି ଯେଉଁ ମିଲ୍ ମେକର୍ ଖାଇଲା ବେଳକୁ ତା ଭିତରେ ବି ଲୁଣ ଯେମିତି ଲାଗିବନି। ତାକୁ ବାହାର କରିଦେବା, ତାପରେ ପଣସଟାକୁ ଭାଜିଦେବା। ପଣସ ଆଳୁ ଏଠି ପୁରା ଭଲ ଭାବରେ ସିଝି ଯାଇଛି, ତ ମୋତେ ବେଶୀ ଟାଇମ୍ ବି ଲାଗିବନି ତରକାରୀ କରିବାରେ। ତ ଏବେ ଆମେ ତାକୁ ବାହାର କରିଦେବା। ହାଲକା ହାଲକା ମୁଁ ଭାଜି ଦେଇଛି। ତାପରେ ମୁଁ ତେଲ ଦେଇଦେବି, 2 ଚାମଚ 2.5 ଚାମଚ ଏମିତି ତେଲ ଦେଇଦେବି। ସେଥିରେ ଚିନି 1 ଚାମଚ ପକାଇଦେବି। ଚିନିଟା ଟିକେ ଆମର ଫେଣ ଫେଣ ହେଇଯିବ। ଯେତେବେଳେ ଚିନିଟା ଏମିତି ଭାବରେ ହେଇଯିବ, ଟିକେ ଫେଣ ହେଇକି ଉଠି ଆସିବ, ଆମେ ପଞ୍ଚ ଫୁଟଣ ପକାଇଦେବି। ଆପଣ ଯଦି ପଞ୍ଚ ଫୁଟଣ ନ ଭଲ ପାଉଥାନ୍ତି, ଜିରା ବି ପକାଇ ପାରିବେ। ତାପରେ 2ଟା ଶୁଖିଲା ଲଙ୍କା ମୁଁ ଏମିତି ପକାଇଦେବି, ଆଉ ପିଆଜ ସବୁ ପକାଇଦେବି। ଆଉ ପିଆଜଟା ଭଲ ଭାବରେ ଟିକେ ଲାଲ କରିଦେବା। ପିଆଜ ଟିକେ ଲାଲ ହେଇ ଆସିଲା, ଆମେ ଟମାଟୋ ପକାଇଦେବା। ମୁଁ ଗୋଟିଏ ଟମାଟର ଏଠି ନେଇଛି ମିଡ଼ିୟମ୍ ସାଇଜ୍ର। ଟମାଟର ବି ଟିକେ ଭାଜି ହେଇଯିବ। ତାପରେ ଆଉ ଯେଉଁ ମସଲାଟା ଆମେ ନେଇଛନ୍ତି ସେ ମସଲା ବି ପକାଇବା। ଏବେ ହଳଦୀ ମୁଁ ପକାଇ ଦେଇଛି। ଦେଖନ୍ତୁ, ହଳଦୀ ବି ଟିକେ ଅଧ ମିନିଟ୍ ପାଇଁ ଟିକେ ଭାଜିଦେବି ହଳଦୀ।
ତାପରେ ଯେଉଁ ମସଲାଟା ମୁଁ ବାଟିଥିଲି, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ମୋତେ ଯେତିକି ଦରକାର, ମୁଁ ଟିକେ ବେଶିକି ବାଟିଛି, ତ ଯେତିକି ଦରକାର ମୁଁ ସେତିକି ପକାଇବି। ତ ମୁଁ ଏଇଠି 2 ଚାମଚ ପକାଇ ଦେଇଛି। ଆଉ ଏଇଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ଦେଇନି, ଟିକେ ଅଲଗା ଟେଷ୍ଟ ପାଇଁ ମୁଁ ଟିକେ ଶୁଖିଲା ଲଙ୍କାକୁ ବାଟିକି ନେଇଛି। ମସଲାଟି ଭଲକି କଷି ହେଇଗଲା ପରେ ତାପରେ ଶୁଖିଲା ଲଙ୍କା ଯେଉଁ ମୁଁ ବାଟିଛି, ଯେତିକି ଦରକାର ସେତିକି ମୁଁ ଦେବି। ତ 2 ଚାମଚ ଏଠି ମୁଁ ପକାଇ ଦେଇଛି, ପୁରା 2 ଚାମଚ ବି ନାହିଁ, 1.5 ଚାମଚ ଖଣ୍ଡେ ହେବ। ତାପରେ ମୁଁ ଭଲ ଭାବରେ ତାକୁ କଷିଦେବି। ମସଲା ଯେତେ ଭଲ ଭାବରେ କଷିଦେଲେ ଆଉ କଞ୍ଚା ବାସ୍ନାଟା ରହେନି, ତ ଭଲ ଲାଗେ ଖାଇବା ପାଇଁ। ଟିକେ ଢାଙ୍କିଦେବା। ଢାଙ୍କିଦେଲେ ତା ତେଲଟା ବାହାରି ଆସିବ। ଆଉ ତେଜପତ୍ର 2ଟା ପକାଇଦେବି। ତାପରେ ମୁଁ ପଣସ ପକାଇଦେବି ଆଉ ତା ସାଙ୍ଗରେ ମିଲ୍ ମେକର୍ ବି ପକାଇଦେବି, କାହିଁକିନା ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ଆଉ ପଣସ ଆଳୁକୁ ବି ଭଲ ଭାବରେ ମୁଁ ଭାଜି ଦେଇଥିଲି ଆଉ ମିଲ୍ ମେକର୍କୁ ବି ଭାଜି ଦେଇଥିଲି, ତେଣୁ ତରକାରୀ ବେଶୀ ଟାଇମ୍ ଆଉ ଲାଗିବନି, ବହୁତ ଜଲ୍ଦି ହିଁ ତରକାରୀଟା ହେଇଯିବ। ଯେଉଁ ପଣସ ସିଝେଇଥିଲି ସେ ପାଣିଟା ବି ମୁଁ ରଖିଛି, ପକେଇନି। ତାପରେ ମିଲ୍ ମେକର୍ ବି ପକାଇଦେବି। ଭଲକି ଗୋଳେଇ ଦେବା। ତ ସେ ଯେଉଁ ପଣସ ମୁଁ ସିଝେଇଥିଲି ସେ ପାଣିଟା ମୁଁ ରଖିଥିଲି, ସେ ପାଣିଟା ଦେଇକି ଭଲକି ଗୋଳେଇ ଦେବା। ଟିକେ ପାଣି ଦେଲେ ମସଲାଟା ସବୁଆଡ଼େ ମିଶିଯିବ। ଦେଖନ୍ତୁ, ଆପଣ ଯଦି ଚାହିଁବେ ତାହେଲେ ଏମିତି ଭାବରେ କଷା କରିକି ବି ଖାଇପାରିବେ। 5 ମିନିଟ୍ ଏମିତି କଷିଦେବେ ଆଉ ଟିକିଏ ପାଣି ଦେଇକରି ଅଳ୍ପ ଟିକେ, ତ ସେମିତି କଷା କରିକି ବି ଆପଣ ଖାଇପାରିବେ ରୁଟି ପରଟା ସାଙ୍ଗରେ, ବହୁତ ଭଲ ଲାଗିବ। ତ ମୁଁ ଟିକେ ଝୋଳ ରଖିବି, ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ଆପଣ କଷା ବି କରିପାରିବେ, ଗ୍ରେଭି ଭଳିଆ ବି କରିପାରିବେ, ନହେଲେ ଆପଣ ଝୋଳ ଭଳିଆ କରିପାରିବେ। ତ ମୁଁ ଏଠି ଟିକେ ଝୋଳ ରଖିଛି, ବହଳିଆ ବହଳିଆ। ତ ଏଇଠି ମୁଁ ପାଣି ଦେଇଦେଇଛି। ମୋତେ ଯେତିକି ପାଣି ମୁଁ ରଖିବି ସେଇ ଅନୁସାରେ ମୁଁ ପାଣି ଦେଇଛି। ଆପଣଙ୍କୁ ଯେମିତି ବି ପସନ୍ଦ ଆପଣ ସେମିତି କରିପାରିବେ। କଷା ବି କରିପାରିବେ, ଗ୍ରେଭି ବି କରିପାରିବେ, ଆଉ ଟିକେ ଟିକେ ଝୋଳ ବି କରିପାରିବେ। ତ ଆପଣଙ୍କର ଯେମିତି ପସନ୍ଦ ଆପଣ ସେମିତି କରିପାରିବେ। ଆଉ ମୁଁ ଭାବୁଛି ମିଲ୍ ମେକର୍ ଟେଷ୍ଟ ଟିକେ ଏଇଠି ଟିକେ ଅଲଗା ଆସିବ। ତ ଚାଲନ୍ତୁ ଏବେ ଢାଙ୍କିଦେବା। ଢାଙ୍କିକି 10 ମିନିଟ୍ ଖଣ୍ଡେ ଆମେ ଫୁଟିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ତ ଏଇଠି ମୁଁ ଢାଙ୍କି ଦେଇଛି। 10 ମିନିଟ୍ ପରେ ଆମେ ଢାଙ୍କୁଣୀଟା ଖୋଲିକି ଦେଖିବା। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଲା ପରେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ ଝୋଳ ବି ମୁଁ ରଖିଛି। ତରକାରୀ ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବେ। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ମୁଁ ଟିକେ ଗରମ ମସଲା ବାଟିକି ଦେଇଦେବି, ଗୋଟେ ଚାମଚ, ଯେମିତିକି ଡାଲଚିନି, ବଡ଼ ଅଳେଇଚ, ସାନ ଅଳେଇଚ ଆଉ ଲବଙ୍ଗ। ମୁଁ ଏଠି ଟିକେ ମାନେ ଗରମ ମସଲା ପାଉଡ଼ର ଦେଇନି, ଗରମ ମସଲାକୁ ମୁଁ ବାଟିକି ଦେଇଛି, ଟେଷ୍ଟ ଟିକେ ଚେଞ୍ଜ ହେବ। ତ ମୁଁ ଏବେ ଗୋଟେ ବାଉଲରେ ତାକୁ ବାହାର କରିଦେବି। ଆଉ ତରକାରୀ ତ ଆମେ ଖାଇଲୁ, ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ ଯେମିତି ଭାବରେ ମାନେ ପସନ୍ଦ, ଗ୍ରେଭି କିମ୍ବା କଷା କି ଝୋଳ, ଆପଣ ସେଇ ଅନୁସାରେ ଆପଣ ତରକାରୀ କରିପାରିବେ। ତାହେଲେ ଆପଣଙ୍କୁ ଯଦି ଆଜିର ଏଇ ତରକାରୀ ରେସିପି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ମୁଁ ଆଜି ଏତିକିରେ ରହିଲି। ନମସ୍କାର,